OSSSC ଦ୍ୱାରା ପରିଚାଳିତ କମ୍ବାଇନଡ୍ ରିକ୍ରୁଟମେଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ତାତିଲେ ପରୀକ୍ଷାର୍ଥୀ। ଯୋଗ୍ୟ ମେରିଟ୍ ତାଲିକାରୁ ବାଦ୍ ପଡ଼ିଥିବା ଶହ ଶହ ପରୀକ୍ଷାର୍ଥୀ ଭୁବନେଶ୍ୱରରେ ପ୍ରତିବାଦ କରିଛନ୍ତି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ନିୟୋଜନ ବା OSSSC କାର୍ଯ୍ୟାଳୟ ଆଗରେ ସେମାନେ ବିକ୍ଷୋଭ ଏବଂ ନାରାବାଜି କରିଛନ୍ତି। OSSSCର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଆଶାୟୀ। ପରୀକ୍ଷାକୁ ବାତିଲ କରିବା ସହିତ ପୁନଃ ଅଫଲାଇନ୍ ପରୀକ୍ଷା ପାଇଁ ଦାବି କରିଛନ୍ତି। ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଏଲ୍ଆଇ ପରୀକ୍ଷା ରେଜଲ୍ଟକୁ ନେଇ ପ୍ରଶ୍ନବାଚୀ ଉଠାଇଛନ୍ତି। ତେବେ ଗତବର୍ଷ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଇଓ ପରୀକ୍ଷାରେ ଅତି ଖରାପ ପ୍ରଦର୍ଶନ କରିଥିବା ପ୍ରାର୍ଥୀ କେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ଏଲ୍ଆଇ ଲିଖିତ ପରୀକ୍ଷାରେ ଟପ୍ କଲେ, ସେ ନେଇ ଉଠାଇଛନ୍ତି ପ୍ରଶ୍ନ। ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ରଶ୍ମିରଞ୍ଜନ, ଇଏ ତାତି ଦେଖିବାକୁ ମିଳୁଛି ଅନେକ ମାତ୍ରାରେ। ଆଗରୁ ସେମାନେ ଅଭିଯୋଗ କରୁଥିଲେ, ଆଉ ଏବେ ସିଧାସଳଖ ଭାବରେ ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ଆପଣ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ପରୀକ୍ଷାର୍ଥୀ, ଆପଣ ଦେଖୁଥିବେ OSSSC ବା ଓଡ଼ିଶା ଅଧସ୍ତନସ୍ଥ କର୍ମଚାରୀ ନିୟୋଜନ ସଂସ୍ଥା ଯେଉଁ କର୍ମଚାରୀଙ୍କୁ ନିୟୋଜନ କରିବା କଥା, ଏଥିରେ ଗୁରୁତର ତ୍ରୁଟି ବା ଯେଉଁଥିରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଏବଂ ଏ ପରୀକ୍ଷାର୍ଥୀମାନେ ଆପଣ ଦେଖୁଥିବେ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଏକଥା ମଧ୍ୟ ଲେଖିଛନ୍ତି ଯେ "We want justice, we want transparency." ଅର୍ଥାତ୍ ଏ ପରୀକ୍ଷା କୋଉଠି ନା କୋଉଠି ଯେ ତାର ଟ୍ରାନ୍ସପାରେନ୍ସି ନାହିଁ, ଆକୁ ଅଭିଯୋଗ କରିକି ଏ ପରୀକ୍ଷାର୍ଥୀମାନେ ଆଜି ଆନ୍ଦୋଳନ କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ବିଭିନ୍ନ ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ଆସିଛନ୍ତି। ନିକଟରେ ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ପାଇଁ ଯେଉଁ ଏକ୍ଜାମ ହେଇଥିଲା, ସେଥିରେ ବ୍ୟାପକ ଅନିୟମିତତା କଥା ମଧ୍ୟ ସାମ୍ନାକୁ ଆସିଥିଲା। ମୋ ସହିତ କିଛି ପରୀକ୍ଷାର୍ଥୀ ଅଛନ୍ତି, ନିର୍ଦ୍ଦିଷ୍ଟ ଭାବେ ତାଙ୍କଠାରୁ ବୁଝି ନେବା ପ୍ରକୃତରେ ସେମାନଙ୍କର ଅଭିଯୋଗ କ'ଣ। ଭାଇ, ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ଏବଂ ଆଜି ଏତେ ସଂଖ୍ୟାରେ ଆସିକି ଏଠି ଆନ୍ଦୋଳନ କରୁଛନ୍ତି, କିଛି ଦିନ ପୂର୍ବରୁ ଆପଣ ଅଭିଯୋଗ କରୁଥିଲେ, ଆଜି କିନ୍ତୁ ଆମେ ତାର ପ୍ରତିବାଦ ଦେଖିବା ପାଇଁ ଦେଖୁଛୁ ଯେ ଆପଣମାନେ କରୁଛନ୍ତି OSSSC ଆଗରେ। କ'ଣ ପ୍ରକୃତରେ ଆପଣ କେମିତି ଅଭିଯୋଗ ଅଛି?
ଆକ୍ଚୁଆଲି ହେଇଛି କ'ଣ ନା, ଯୋଉ OSSSC livestock inspector, forest guard ଏବଂ ଫରେଷ୍ଟର ଏବେ ରିସେଣ୍ଟଲି ଯୋଉ ଏକ୍ଜାମ ରେଜଲ୍ଟ ଡିକ୍ଲାର କରିଛି, ସେଟା ଗୋଟେ ପର୍ସେଣ୍ଟାଇଲ ସିଷ୍ଟମ।
ପ୍ରତିବାଦ ଦେଖିବାକୁ ମିଳୁଛି OSSSC ସାମ୍ନାରେ ପ୍ରତିବାଦ। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇନଥିଲେ ମେରିଟ୍ ଲିଷ୍ଟ ପାଇଁ, ସେଇମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି ଆଜି। ସେମାନଙ୍କର ଅଭିଯୋଗ ରହିଛି, ଆଗରୁ ମଧ୍ୟ ଅଭିଯୋଗ କରୁଥିଲେ ସେମାନେ ଯେ OSSSC ବିଭିନ୍ନ ଅନିୟମିତତା କରୁଛି। ବର୍ତ୍ତମାନ ସମୟରେ ଯେଉଁ ପରୀକ୍ଷାର୍ଥୀମାନେ କମ୍ ନମ୍ବର ରଖିଥିଲେ, ସେମାନେ କେଉଁଭଳି ଭାବରେ ଅଧିକ ନମ୍ବର ରଖିଲେ, ଏ ପ୍ରଶ୍ନ ସେମାନଙ୍କ ଭିତରେ ରହିଛି। ଆଉ ଏ ନେଇ ଅଭିଯୋଗ ସେମାନେ କରିଆସୁଛନ୍ତି OSSSC ବିରୁଦ୍ଧରେ। ଆଉ ଆଜି ସିଧାସଳଖ ଭାବରେ OSSSC ସାମ୍ନାରେ ପ୍ରତିବାଦ କରିଛନ୍ତି ବସିକି। ସେମାନେ ସିଧାସଳଖ ନ୍ୟାୟ ଦାବି କରୁଛନ୍ତି। କେଉଁଭଳି ଭାବରେ ସେମାନେ ନ୍ୟାୟ ପାଇବେ ସେ କଥା କହୁଛନ୍ତି ଯେ ଯେଉଁମାନଙ୍କର ଯୋଗ୍ୟତା କମ୍ ରହିଥିଲା, ସେମାନେ କେଉଁଭଳି ଭାବରେ ସଫଳତା ପାଇଲେ ଆଉ ଆମେ କେମିତି ସଫଳତା ପାଇଲୁ ନାହିଁ।
ଡିକ୍ଲାର କରିଛି।
ତେବେ ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ରହିଛନ୍ତି ଆମ ସହିତ। ରଶ୍ମିରଞ୍ଜନ, ପ୍ରମୁଖ ଦାବି କ'ଣ ରହୁଛି ପ୍ରତିବାଦର?
-10, -14 ମାର୍କ ରଖିଥିଲା, ସେ ପିଲା ଏଠି 100 ପରସେଣ୍ଟାଇଲ ମାର୍କ ପାଇଛି। ଆଉ ରହିବା କି ଜଣେ ଥର୍ଡ ଡିଭିଜନ ରଖିଥିବା ପିଲା, 33% ପିଲା, ସେ କେମିତି 100 ପରସେଣ୍ଟାଇଲ ମାର୍କ ରଖିପାରିବ? ପୂର୍ବ ଏକ୍ଜାମରେ ମାଇନସ ମାର୍କ ଅଛି। ତ ଏଇଟା ନିଶ୍ଚୟ ସୃଷ୍ଟି କରୁଛି, ଏଇଟା ନିଶ୍ଚୟ ଭାବରେ ସୃଷ୍ଟି କରୁଛି କି ଏଇଟା କରପସନ ହେଇଛି।
ଆଉ ଗୋଟେ କଥା ହଉଛି, ଆଉ ଜଣେ ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି ମୋ ସହିତ, ମୁଁ ଆଉ ତାଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି। ଆପଣ ଏ ଯୋଉ ଆନ୍ଦୋଳନ କରୁଛନ୍ତି ଆଜି, ଯେହେତୁ ଆପଣଙ୍କ ସହିତ କୌଣସି ସେକ୍ରେଟାରୀଙ୍କର ଆଲୋଚନା ହଉନାହିଁ, ତେଣୁ ବର୍ତ୍ତମାନ ଆପଣ ପୁଣି କଣ କରିବେ? ଆର ପରବର୍ତ୍ତୀ ପଦକ୍ଷେପ କଣ?
ସାର୍ ଦେଖନ୍ତୁ, ଆମେ ଓଡ଼ିଶାରେ ଆଜି ବହୁ ଜାଗାରେ ବନ୍ୟା ବାତ୍ୟା ସିଚୁଏସନ ଅଛି, ବନ୍ୟା ସିଚୁଏସନ ଅଛି। ସେଇଥିରେ ବି ଆଜି ଆମେ 1000 ଏବଭ ପିଲା ଗ୍ୟାଦର ହେଇଛୁ। ତ ଯଦି ସେମାନେ ଆମେ ଏତେ କଷ୍ଟ କରିକି ପିଲା ଲାଇବ୍ରେରୀରୁ
ନିହାତି ଦେଖୁଥିଲେ ସିଧାସଳଖ ଚିତ୍ର, ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆପଣଙ୍କୁ ଦେଖାଉଥିଲେ। ପ୍ରତିବାଦ କରୁଛନ୍ତି OSSSC ସାମ୍ନାରେ ପରୀକ୍ଷାର୍ଥୀମାନେ। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଅଧିକ ଆଲୋଚନା କରିଥିଲେ।